ମୁଁ ଭାବୁଛି କ'ଣ ଜାଣିଛ, ଭଗବାନ ବହୁତ ଖୁସି ହେଇଗଲେ। କାହିଁ ଖୁସି ହେଇଗଲେ ନା, ତାଙ୍କର ବହୁତ ଆଗରୁ ସବୁ ପ୍ରୋବ୍ଲେମ୍ ଥିଲା, ଚାହେ ଡିଭୋର୍ସ ହଉ, ଚାହେ ହଉ ମାନେ ଫିଲ୍ମ ରୋଲ୍ କରନ୍ତୁ କି ନ କରନ୍ତୁ କି ଇଣ୍ଡଷ୍ଟ୍ରି ହଉ, ଯାହା ହଉ, ତାଙ୍କୁ ଗୋଟେ ଘୃଣା ଆସୁଥିଲା। ଯେତେବେଳେ ଏସବୁ ପୂରଣ ହେଇଗଲେ, ତାଙ୍କ ବାବା ବହୁତ ମାନେ ଖୁସି ହେଇଗଲେ। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। କାହିଁକିନା ଏଇଟା ଶୁଭ ହଉ ଅଶୁଭ ହଉ, ମୁଁ ଯେତେବେଳେ ମିଡ଼ିଆରେ କୁହେ, ଆଗେ ଫାଷ୍ଟ ଆପଣମାନଙ୍କୁ ନମସ୍କାର ପକାଏ। ଏଥର ଆପଣ କ'ଣ ପଚାରୁଛନ୍ତି ପଚାରନ୍ତୁ। ନାଇଁ, ଆପଣ ଯେଉଁଟା କହିଲେ ସେଇଟା ଭୁଲ। ମୁଁ ଭାବୁଛି କ'ଣ ଜାଣିଛ, ଭଗବାନ ବହୁତ ଖୁସି ହେଇଗଲେ। କାହିଁ ଖୁସି ହେଇଗଲେ ନା, ତାଙ୍କର ବହୁତ ଆଗରୁ ସବୁ ପ୍ରୋବ୍ଲେମ୍ ଥିଲା, ଚାହେ ଡିଭୋର୍ସ ହଉ, ଚାହେ ହଉ ମାନେ ଫିଲ୍ମ ରୋଲ୍ କରନ୍ତୁ କି ନ କରନ୍ତୁ କି ଇଣ୍ଡଷ୍ଟ୍ରି ହଉ, ଯାହା ହଉ, ତାଙ୍କୁ ଗୋଟେ ଘୃଣା ଆସୁଥିଲା। ଯେତେବେଳେ ଏସବୁ ପୂରଣ ହେଇଗଲେ, ତାଙ୍କ ବାବା ବହୁତ ମାନେ ଖୁସି ହେଇଗଲେ। ତା ଦେହରେ ତାଙ୍କର ସକ୍ସେସଫୁଲ୍ ହେଇଥିଲା ବି ଅପରେସନ୍ ଯେଉଁଟା। ତେଣୁ ଏତେ ଖୁସି ହେଇଗଲେ, ଭଗବାନ ତାଙ୍କୁ ଡାକିକି ନେଇଗଲେ। ଏଇଟା ଭାବନ୍ତୁ ନାହିଁ ଯେ ସେ ମନ ଦୁଃଖରେ ଯାଉଛନ୍ତି। ମୁଁ ଅନୁତାପ କହୁଛି, ସେ ବହୁତ ଖୁସିରେ ଗଲେ ତାଙ୍କ ପୁଅଠୁ। ନାଇଁ, ଆଉ ନଜର ଆସିବ ନାହିଁ। କାହିଁକି ନା ଦେଖ, ଯଦି ମଣିଷ ଭଗବାନ ଯଦି ବହୁତ ଦଣ୍ଡ ଦେଉଥିଲା ଆଗରୁ ପଡ଼ିଥିଲେ, ସେତେବେଳେ କ'ଣ ଯାଇନଥାନ୍ତେ? ସେତେବେଳେ ତ ଭଗବାନ ନେଇଯାଇଥାନ୍ତେ। ନାଇଁ, ସେଇଟା ସଲ୍ଭ ହେଇନଥିଲା, ସେ ସବୁ କଣ୍ଟା ଥିଲା। ଯେତେବେଳେ କଣ୍ଟା ସଫା ହେଇଗଲା, ତାଙ୍କର ଉତ୍ସବ ଆସିଲା। ଏଥର ମୋ ପୁଅକୁ ମୁଁ ବିଦାୟ କରିକି ଯିବାର ଅଛି। ତେଣୁ ପୁଅ ଜାଣନ୍ତିନି, ପୁଅ ଲୋଭ କରନ୍ତି, ମୋ ବାପା ଭଲ, ମୋ ବାପା ଭଲ ହେଲା। ଆଜ୍ଞା, ନାଇଁ, ଦୁଇ ଭାଇ ଯାକ ଅଛନ୍ତି। ଦୁଇ ଭାଇ ଯାକ ମୋତେ ବି ମାନେ ବସେଇଛନ୍ତି ପାଖରେ। ଆଉ ମୁଁ ବି କହୁଛି କି ଯେଉଁ ଦୁଃଖ ତାଙ୍କର ଥିଲା, ସବୁ ମାନେ କହିବାକୁ ଗଲେ ପରିଷ୍କାର ହେଇଗଲା। ଆପଣ ଭାବିବେ ନାହିଁ ଯେ କି ତାଙ୍କ ବାପା ଅଶାନ୍ତିରେ ଗଲେ। ନାହିଁ, ମୋ ମନ କହୁଛି ବହୁତ ଶାନ୍ତିରେ ସିଏ ଗଲେ। କ'ଣ କହିବି, ମୁଁ କହିବି ଯାହା ହେବ ବାପାଙ୍କର ଭଲ କରିବେ। 11ଟା ସମସ୍ତଙ୍କୁ ଡକେଇବେ। ସମସ୍ତେ ଜାଣିଛନ୍ତି, ବାମୁଣ ହେଉ କି ଏଡ୍ ବାଇ ଜେଡ଼୍ ଯିଏ ବି ହେଉ, ତାଙ୍କମାନଙ୍କୁ ସମ୍ମାନ ଦେଇକି ଡକେଇକି ଇଏ ଇଚ୍ଛା କଲେ ଯଦି ତାଙ୍କ ପତ୍ର ଠିକ୍ ପଡ଼ିଯିବ, ସେ ଆହୁରି ଖୁସି ହେଇଯିବେ। ମୁଁ
ବିଦାୟ ଦେଲା ବେଳକୁ ହସି ହସିକି ବାପାଙ୍କୁ ବିଦାୟ ଦେଲେ।
ହଁ, ଦୁଇ ଭାଇ ଯାକ ମୁଁ ବି ଥିଲି ବା ନିଜେ ପ୍ରେଜେଣ୍ଟ ଏଇଠି ଅଛି, ଆପଣମାନେ ବି ଅଛନ୍ତି, ସବୁ କେହି ଯାଇନାହାନ୍ତି। ତେଣୁକରି ମୁଁ ବହୁତ ଖୁସି ହେଉଛି କି ଗୋଟେ ଅଳିଆ ଥିଲା, ମୁଁ ଭାବୁଥିଲି କ'ଣ ହଁ ଆଉ କିଛି ଦିନ ତାଙ୍କ ବାପା ଚାଲିଯିବ। ଆମେ ଯେତେବେଳେ ଅପରେସନ୍ ସରିଲା, ତାଙ୍କ ବାଇଟ୍ ଦେଇକି କହିଦେଲେ ଯେ ଆମ ବାବା ବହୁତ ସକ୍ସେସଫୁଲ୍ ନେଇ ଜଣାପଡ଼ୁଛି। ତାଙ୍କ ବାବା ବହୁତ ଖୁସି ହେଇଗଲେ, ଏତେ ଖୁସି ହେଇଗଲା କଣ୍ଟ୍ରୋଲ ବାହାର ହେଇଗଲେ। ଭଗବାନଙ୍କର ଇଚ୍ଛା ଅଛି ସେଇ ଟାଇମ୍ରେ ଯିବାକୁ, ଆଉ କିଏ କାହାକୁ ତ ରୋକିପାରିବନି ନା।
ଦୁଇ ଭାଇ କେତେ ଧୈର୍ଯ୍ୟ ଧରି ରହିବେ, କାହିଁକିନା ବାପାଙ୍କ ହାତ ଚାଲିଗଲା।
ହଁ, ନାଇଁ, ଧୈର୍ଯ୍ୟ କ'ଣ, ଛୋଟ ପିଲା ନାହାନ୍ତି ତ, ଅବିକା ସବୁ ସଂସାର କଲେଣି, ଆଉ ଜଣେ ସଂସାର କରିବ, ସଂସାର ଆସିବ, ସଂସାର କରିବେ, ଆଉ କ'ଣ।
କିଛି ଅଫସୋସ ରହିଗଲା କି ବାପାଙ୍କର ଲାଗୁଛି ଆପଣଙ୍କୁ?
ମୋ ଅଭିଜ୍ଞତା ଯେତିକି କହୁଛି, କିଛି ଅଫସୋସ ନାହିଁ ତାଙ୍କର। କାହିଁ କାହିଁକିନା ମୁଁ ସେଇଟା ଭଲକି ଜାଣିଥିଲି। 3 ବର୍ଷ ଆଗରୁ ଯେଉଁ ମାନେ ତାଙ୍କର ଚାଲିଥିଲା ସିଚୁଏସନ୍ଟା, ସେ ସବୁ ସଲ୍ଭ ହେଇଗଲା। ଦେଖ, ମଣିଷ ବେଶୀ ଖୁସି ହେଇଗଲେ ଭଗବାନ ନେଇଯାଆନ୍ତି, ଦୁଃଖରେ ନିଅନ୍ତି ନାହିଁ। ଦେଖନ୍ତୁ, ସେତେବେଳେ ପଡ଼ିଥିଲା 3 ବର୍ଷ ଗଲେ ନାହିଁ, ଅବି କାହିଁ ନେଲେ? ସିଏ ନିଜକୁ ନିଜେ କହିଲେ, ବାବା ମୁଁ ଏଥର ମୋ ଜାଗାକୁ ଚାଲିଲି, ମାନେ ଜଗନ୍ନାଥ ଠାକୁର କତିକି ଚାଲିଲେ। ତେଣୁକରି ମୁଁ ଭାରି ଖୁସି ହେଉଛି ଯେ ଦୁଃଖ କରିବାର କିଛି ଦରକାର ନାହିଁ ଆଜ୍ଞା।
ପୁଅ ବାହାଘର ଦେଖିପାରିଲେନି ଶେଷରେ।
ହଁ, ଏଇଟା ସତ କଥା। ମୁଁ ଗୋଟେ ବାଇଟ୍ ଦେଇଥିଲି କି ମାର୍ଚ୍ଚ ମାସ ସେପଟରେ ବାହାଘର ହେବାର ଥିଲା, ଦେଖିପାରିଲେ ନାହିଁ, ଚଳିବ, ଆଉ କ'ଣ କରିବା ଆଜ୍ଞା।
ପାରିବାରିକ ସମସ୍ୟା ହେଲା, କଷ୍ଟ ଦେଇଥିଲା ବୋଲି ଭାବୁଥିବେ?
ଆଜ୍ଞା।
ଯୋଉ ପାରିବାରିକ ସମସ୍ୟାଟା ଥିଲା, ସେଟା କ'ଣ କଷ୍ଟ ଦେଇଥିବ ବୋଲି ଭାବୁଥିବେ?
ନାଇଁ, କିଛି କଷ୍ଟ ନାହିଁ, ମୋ ଅନୁସାରେ କିଛି କଷ୍ଟ ନାହିଁ। କାହିଁକିନା କଷ୍ଟ ଥିଲା, ଯେତେବେଳେ ଏସବୁ ପାର ହେଇଗଲା, ଆମର ହାଇକୋର୍ଟ ହଉ କି ମାନ୍ୟବର ଯିଏ ବି ହଉ, ଆଇନ ଯଦି ଠିକ୍ କରିଦେଲା, ଆକ୍ଚୁଆଲି ପିତାମାତା ଭାରି ଗର୍ବରେ ଖୁସି ହେଇଗଲେ। ତ ସେଇ ଖୁସିରେ ତାଙ୍କ ବୟସ ବି ହେଇଗଲାଣି। ଆମେ ଖାଲି ଲୋଭ କରୁଛୁ ବାପା ମାଆକୁ ବଞ୍ଚେଇବା ବଞ୍ଚେଇବା, ଖେଳ ହେଉଛି ଉପରବାଲା ହାତରେ, ସିଏ ଯେତେବେଳେ ଚାହିଁବ ନେଇଯିବ। ନାଇଁ, ଏଥର ମୁଁ ବି ନିଜେ କହୁଛି, ଏଥର କୌଣସିର ଅଶାନ୍ତି ନାହିଁ ଆଜ୍ଞା, ବହୁତ ଶାନ୍ତି। ମୁଁ ନିଜେ କହୁଛି ଯେ ମୁଁ ଶାନ୍ତି ଅଛି। କାହିଁକି ନା ଯେଉଁ ଦୁଃଖ ଥିଲା ତାଙ୍କ ମାଆକୁ ତାଙ୍କ ବାପାକୁ ସବୁ କଟିଯାଇଛି। ସିରି ଅବିଆ ଭାଇ ଆମର କ'ଣ ହେଉଛି ଦେଖାଯାଉ। 11 ଦିନ ପରେ, 11 ଦିନ ପରେ ତାଙ୍କର କ'ଣ କରୁଛନ୍ତି କ'ଣ ନାହିଁ, ସେଇଟା ମୁଁ ମୋତେ କହିଲେ ମୁଁ କହିବି ଆପଣମାନଙ୍କୁ କିଛି।
ପୁଅ ବାହାଘର ଦେଖିପାରିଲେନି ବାପାଙ୍କ?
ନାଇଁ, ଗୋଟା ପୁଅ ତ ବାହାଘର ହେଇଯାଇଛି ନା, କରିଛି, ଚିନ୍ତା କ'ଣ, ଏଇଟା ଦେଖିବା କଥା, ଆଉ କ'ଣ କରିବା, ସେମିତି କିଛି ମାନେ ଅଛି କି?
ଯେଉଁମାନେ ଆସିବେ ସମସ୍ତେ ଆସିଛନ୍ତି?
ଆଜ୍ଞା, ସବୁ ଜାଗା ଆସିଛନ୍ତି, ଆକ୍ଟର ଆସିଛନ୍ତି, ଆମର ସାଇଡ଼୍ ଭିଲିଆନ୍ ମାନେ ଯେଉଁମାନେ ଅଛନ୍ତି ଆସିଛନ୍ତି, ଡାଇରେକ୍ଟର, ପ୍ରଯୋଜକ ଆଉ ଟୁଟୁ ଭାଇ ଆସିଛନ୍ତି, ସବୁ ବହୁତ ଆସିଛନ୍ତି।